ଦୁନିଆ କ'ଣ ଜାଣେନି, ମା କୋଳ ବି ଛାଡ଼ି ନାହିଁ, ହେଲେ ମିଳୁଛି ତାକୁ ଅସହ୍ୟ ଯନ୍ତ୍ରଣା। ଅସ୍ୱାଭାବିକ ହିସାବରେ ମୁଣ୍ଡ ବଢ଼ି ଚାଲିଥିବା ବେଳେ ଛଟପଟ ହେଉଛି ଦେଢ଼ ବର୍ଷର ନିଷ୍ପାପ ଶିଶୁ। ନବରଙ୍ଗପୁର ବୁଟିସର୍ଗୀ ମଞ୍ଜୁଲତାଙ୍କର ପିଲା ବହୁ ସ୍ଥାନରେ ଚିକିତ୍ସା କରିବା ପରେ ଏବେ ନିରାଶ ହୋଇଛନ୍ତି ପରିବାର ଲୋକ। ପିଲାର ଚିକିତ୍ସା ପାଇଁ ଆଉ କିଛି ସହଯୋଗକୁ ଅପେକ୍ଷା କରିଛନ୍ତି ସେମାନେ।
ଯନ୍ତ୍ରଣାରେ ଜର୍ଜରିତ ନିଷ୍ପାପ ଶିଶୁ ମା କୋଳ ଛାଡ଼ି ନଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛି ନବରଙ୍ଗପୁର ବୁଟି ସର୍ଗିର ମଞ୍ଜୁଲତାଙ୍କ ଦେଢ଼ ବର୍ଷର ଏହି ପିଲା। ପରିବାର ବହୁ କଷ୍ଟରେ ଚଳୁଥିବା ବେଳେ ଏବେ ପୁଣି ପିଲାର କଷ୍ଟ ପରିବାରର ପରିସ୍ଥିତିକୁ ଦୋହଲାଇ ଦେଇଛି। ମଞ୍ଜୁଲତାଙ୍କର ପ୍ରଥମ ପିଲାର ମଧ୍ୟ ଅସ୍ୱାଭାବିକ ଭାବେ ମୁଣ୍ଡ ବଢ଼ିଥିଲା। ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇପଡ଼ିଥିଲେ ବି ଶେଷରେ ପିଲାର ମୃତ୍ୟୁ ହୋଇଥିଲା। ଏତିକିରେ ବି ମଞ୍ଜୁଙ୍କର ଦୁଃଖ କମି ନଥିଲା। ପୁଣି ଥରେ ଜନ୍ମ ନେଇଥିବା ଶିଶୁ କନ୍ୟାର ମଧ୍ୟ ସମାନ ଅବସ୍ଥା। ମୁଣ୍ଡ ବଢୁଥିବାରୁ ସ୍ୱାମୀ ପରିତ୍ୟକ୍ତା ହୋଇ ବାପା ମାଙ୍କ ନିକଟରେ ରହିଛନ୍ତି। ବହୁବାର ଚିକିତ୍ସା କରି ନିରାଶ ହେଲେଣି, ହେଲେ କୌଣସି ସୁଫଳ ମିଳୁନାହିଁ। ଏବେ କିଛି ସହାୟତା ଅପେକ୍ଷାରେ ରହିଛନ୍ତି ମଞ୍ଜୁ।
2-3 ମାସ ହେଲାରୁ ଗୋଟେ ଶିର ବାହାରୁଛି ମୁଣ୍ଡରେ, ଆର୍ ସେ ଶିର ଯେତେ ଖାଇଲାଟା ସବୁ ଟାଣୁଛି ଆର୍ ମୁଣ୍ଡ ବଢ଼ି ବଢ଼ି ଯାଉଛି। ହେଲେ ଡକ୍ଟର ବି ଦେଖାଇଲୁ, ମୋର ବାପା ଏକା ଦେଖାଉଛି, ତାଙ୍କର ଘର ଲୋକ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କଲେ ନାହିଁ।
ତାର ମୁଣ୍ଡ ତ ଉମରକୋଟ ନେଲୁ, ଉମରକୋଟଲେ କୋଣ୍ଡାଗାଁव ନେଲୁ, କୋଣ୍ଡାଗାଁଲେ କୋରାପୁଟ ନେଲୁ, କୋରାପୁଟଲେ ଝରିଗାଁ ବୁଲାଇ ବୁଲାଇଲୁ, କିଛି କାମ ଦେଲା ନାହିଁ।
ପିଲାର ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରୁ ନିରାଶ ହୋଇ ଫେରିବା ପରେ ଏବେ ହତାଶ ହୋଇ ବସିଛି ପରିବାର। ଯାହା କିଛି ଥିଲା ବିକ୍ରି କରି ଏବେ ଚାଷକୁ ଅପେକ୍ଷା କରିଛନ୍ତି। ଅମଳ ଫସଲ ବିକ୍ରି କରି ଚିକିତ୍ସା କରିବେ। ନିରୀହ ଶିଶୁକୁ ବଞ୍ଚାଇବାକୁ ବିଭିନ୍ନ ସ୍ଥାନରେ ଜଣାଇବା ସହ କିଛି ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର।
ଜନ୍ମରୁ ତାର ମୁଣ୍ଡ ଧୀରେ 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 ବଢ଼ି ଯାଉଛି। ତାକୁ ଯଦି ସରକାର କୌଣସି ପ୍ରକାର ସୁବିଧା ଦିଅନ୍ତେ ଭଲ ହୁଅନ୍ତା। ସେ ବି ଗରିବ ଲୋକ, ଦୁନିଆ ବୁଲାଇଲେ ବି ସଫଳ ହେଇପାରୁନାହାନ୍ତି।
ଅସ୍ୱାଭାବିକ ଭାବେ ବଢୁଥିବା ମୁଣ୍ଡ ଯୋଗୁଁ ଶିଶୁର ଯନ୍ତ୍ରଣା ବି ବଢ଼ି ଚାଲିଛି। ଏନେଇ ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ସାହାଯ୍ୟ କରାଯାଇପାରିଲେ ତାକୁ ଏକ ନୂଆ ଜୀବନ ମିଳିପାରିବ। ନବରଙ୍ଗପୁରରୁ ଅଜିତ ନାୟକ, ନନ୍ଦିଘୋଷ ଟିଭି।